ନମସ୍କାର, ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତର ଲାଗି ଅବତାର ଦଶ ମୂରତି ଧରି। ଭକ୍ତର ତୁମ୍ଭେ କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖେଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ପତିତ ପାବନ ବାନା ସେ ଯହୁଁ ଶୁଣିଲି ତୋର। ଦୀନ ଅଚ୍ୟୁତ କହଇ ତେଣୁ ଭରସା ମୋର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଖୁବ୍ ସୁନ୍ଦର ଲେଖାଟେ। ପୁରୁଷାନାଂ ପୁରୁଷୋତ୍ତମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଦେବଦେବତାଙ୍କ ଭିତରେ ଶ୍ରେଷ୍ଠ ହୋଇଥିବାରୁ ତାଙ୍କର ନାମ ହେଉଛି ପୁରୁଷୋତ୍ତମ। ସେ ସ୍ୱୟଂ ବିଷ୍ଣୁ ଆଉ ଶ୍ରୀକୃଷ୍ଣ ହୋଇଥିବାରୁ ତାଙ୍କ ମୁଖ ନିଃସୃତ ବାଣୀ ଗୀତାର ସର୍ବଶ୍ରେଷ୍ଠ ଯୋଗର ନାମ ବି ହେଉଛି ପୁରୁଷୋତ୍ତମ ଯୋଗ। ସମସ୍ତ ଦେବତାଙ୍କର ରାଜା ଆଉ ଶ୍ରେଷ୍ଠ ହୋଇଥିବାରୁ ତାଙ୍କ କ୍ଷେତ୍ରର ନାମ ବି ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତାଙ୍କର ନାମ ଯେମିତି ରହସ୍ୟମୟ, ତାଙ୍କ ଧାମ ବି ସେମିତି ରହସ୍ୟମୟ, ଆଉ ତାଙ୍କ ଲୀଳା ବି ସେମିତି ରହସ୍ୟମୟ। ଆଜି ଅଧ୍ୟାୟର ଅନୁଭୂତିଟିକୁ ମୋର ଇମେଲ୍ ଆଇଡି ମାଧ୍ୟମରେ ପଠାଇଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର। ଆପଣଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ଆଇଡି ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର ଅନୁଭୂତିଟିଏ। ଶ୍ରୀମାନ ବିଶ୍ରାମ ପଟ୍ଟନାୟକ ଓଡ଼ିଶା ପୋଲିସ ବିଭାଗରେ କାର୍ଯ୍ୟରତ ଅଟନ୍ତି। ଶ୍ରୀମନ୍ଦିର ପୋଲିସ ଟେମ୍ପଲର ପୋଲିସ କର୍ମଚାରୀ ଭାବରେ ବିଶ୍ରାମ ବାବୁ କାମ କରିକି ଆସୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଭାରି ବଡ଼ ଭକ୍ତଟିଏ ଜଣେ ବିଶ୍ରାମ ବାବୁ। ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ବିଶ୍ରାମ ବାବୁ ତାଙ୍କର କାମ ବଢ଼େଇଛନ୍ତି। ପ୍ରଭୁଙ୍କର ସମସ୍ତ ଯାତ୍ରା, ଚନ୍ଦନ ଯାତ୍ରା, ଘୋଷ ଯାତ୍ରା, ସ୍ନାନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଦକ୍ଷିଣାୟନ ଯାତ୍ରା ଇତ୍ୟାଦି ସମସ୍ତ ଯାତ୍ରାରେ ଅତି ନିଷ୍ଠାର ସହ ବିଶ୍ରାମ ବାବୁ ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତି। ଦିନକର ଘଟଣା, ବିଶ୍ରାମ ବାବୁ ଘରୁ ବାହାରୁଥାନ୍ତି ମନ୍ଦିର ଅଭିମୁଖେ। ଝିଅ ତାଙ୍କର ଛୋଟ ଝିଅଟେ ଦେଖି ବାପାଙ୍କୁ ଅଟକେଇଥାଏ, କହୁଥାଏ, ବାପା କ'ଣ ମନ୍ଦିର ବାହାରିଲ? ବିଶ୍ରାମ ବାବୁ କହୁଥାନ୍ତି, ହଁ ରେ ଝିଅ। ଝିଅ ତାଙ୍କର କହୁଥାଏ, ବାପା ମୋର ଆଜି ଭାରି ଇଚ୍ଛା ହେଉଛି ମହାପ୍ରଭୁଙ୍କର ଟିକେ ମୋହନ ଭୋଗ ପାଇବା ପାଇଁ। ଆଜି ତୁମେ ବଡ଼ ଦେଉଳରୁ ଫେରିଲା ବେଳକୁ ସେ କଳା ଶ୍ରୀମୁଖଙ୍କର ମୋହନ ଭୋଗ ମୋ ପାଇଁ ନିଶ୍ଚୟ ନେଇକି ଆସିବ। ମୁଁ ଖାଇସାରିଲେ ଯାଇକି ଶୋଇବାକୁ ଯିବି। ଝିଅର କଥାକୁ ଶୁଣିକିରି ଟିକେ ହସି ଦେଇଥାନ୍ତି ଆଉ ବାହାରି ପଡ଼ିଥାନ୍ତି ହଁ ଭରିକିରି। ମନ୍ଦିରରେ ଯାଇ ପହଞ୍ଚିଥାନ୍ତି, କାର୍ଯ୍ୟରେ ଲାଗିଥାନ୍ତି। ସଞ୍ଜ ନଇଁ ଆସିଥାଏ ଅମରାବତୀରେ, ଅନ୍ଧାର ମାଡ଼ି ଆସିଥାଏ। କାର୍ଯ୍ୟ ବ୍ୟସ୍ତତା ଭିତରେ କେତେବେଳେ ଯେ ରାତ୍ରି 11ଟା ହେଇଯାଇଥାଏ ସେ କଥାକୁ ନିଘା ନଥାଏ ବିଶ୍ରାମ ବାବୁଙ୍କର। ହଠାତ୍ ସମୟ ଦେଖିକି ମନେ ପଡ଼ିଗଲା, ଝିଅ ତ କହିଥିଲା ମୋହନ ଭୋଗ ନେଲେ ଯାଇକି ଖାଇକି ଶୋଇବାକୁ ଯିବ ବୋଲି। ସେତେବେଳେ ଯେହେତୁ ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶର ସମୟ ହେଲାଣି, ତାପରେ ପରେ ତ ଦହି ପଖାଳ ଆଉ କଦଳୀ ଭଜା ଭୋଗ ଲାଗିବ। କେଉଁଠୁ ଆଣିବେ ସେ ମୋହନ ଭୋଗ ଏତେ ରାତିରେ? ନିରାଶ ନ ହୋଇକି ବିଶ୍ରାମ ବାବୁ ଦୌଡ଼ି ଯାଇଥାନ୍ତି ମହାପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କ ନିକଟରେ ଉର୍ଦ୍ଧ୍ୱବାହୁ ହେଇକିରି ମିନତି କରୁଥାନ୍ତି, ମଣିମା, ଛୋଟ ଝିଅଟା ମୋର କହିଥିଲା ଆପଣଙ୍କର ମୋହନ ଭୋଗ ଟିକେ ନେଲେ ଖାଇକି ଶୋଇବ ବୋଲିକା। ଅପେକ୍ଷା କରିକିରି ବସିଛି ବାଟ ମୋର, କେମିତି ଖାଲି ହାତରେ ଯିବି, ଝିଅଟା ମୋର ନିରାଶ ହେଇଯିବନି? ଏମିତି ପ୍ରାର୍ଥନା କରୁଥାନ୍ତି। ଠିକ୍ ସେଇ ସମୟରେ ବେହେରଣ ଦ୍ୱାର ଦେଇକି ଜଣେ ସେବାୟତ ଭାଇ ଆସିଲେ। ହାତରେ ତାଙ୍କର ଭୋଗ ପୁଡ଼ିଆଟେ ଥାଏ। ଆଉ ଜଣେ ପୋଲିସ କର୍ମଚାରୀ ଛିଡ଼ା ହେଇଥାନ୍ତି ସେଇ ପାଖରେ। ସେ ଭୋଗ ପୁଡ଼ିଆଟିକୁ ସେ ସେବାୟତ ଭାଇ ସେ ପୋଲିସ କର୍ମଚାରୀ ଜଣଙ୍କୁ ଦେଉଥାନ୍ତି, ଏ ଭୋଗ ତକ ନେଇଯାଅ ବୋଲି। କିନ୍ତୁ ସେ ପୋଲିସ କର୍ମଚାରୀ ଜଣକୁ ମନା କରିଥାନ୍ତି ଭୋଗ ନେବା ପାଇଁକା। ଦୂରରୁ ଛିଡ଼ା ହେଇ ଦେଖୁଥାନ୍ତି ବିଶ୍ରାମ ବାବୁ। ସେଠୁ ମୁହଁ ଖୋଲିକିରି ମାଗିଲେ ସେ ସେବାୟତ ଭାଇଙ୍କୁ ଯେ ମୋତେ ଟିକେ ଭୋଗ ମିଳିବ? ମୋ ଝିଅ ପାଇଁ ଟିକେ ମୋହନ ଭୋଗ ନେଇଥାନ୍ତି, ସିଏ ମୋର ବାଟକୁ ଅନେଇକି ବସିଛି। ହସିଦେଲେ ସେ ସେବାୟତ ଭାଇ ଜଣକ, କହିଲେ, ବିଶ୍ରାମ ବାବୁ, ଏବେ ବୁଝିଗଲି, ମହାବାହୁ ମୋ ହାତରେ ହିଁ ତୁମ ଝିଅ ପାଇଁକା ଭୋଗ ପଠେଇଛନ୍ତି। ନେଇଯାଅ, ସବୁତକ ଭୋଗ ନେଇକି ଯାଅ ଝିଅ ପାଇଁ। ମୁଁ ତ କାମ ବଢ଼େଇକି ଯାଉ ଯାଉ ରାତି 2ଟା ହେଇଯିବ, ତେଣୁକରି ସବୁତକ ଭୋଗ ତୁମେ ନେଇଯାଅ। କଥା କହିକି ସେ ସେବାୟତ ଭାଇ ଜଣକ ଭୋଗ ପେଡ଼ିଟିକୁ ପୁରା ବଢ଼େଇ ଦେଇକି ବିଶ୍ରାମ ବାବୁଙ୍କ ହାତକୁ ସେଇ ବେହରଣ ଦ୍ୱାର ଦେଇକି ଶ୍ରୀମନ୍ଦିରର ପୋଖରିଆ ଭିତରକୁ ପ୍ରବେଶ କରିଥାନ୍ତି। ବିଶ୍ରାମ ବାବୁ ଯେମିତି ସେ ଭୋଗ ପେଡ଼ିଟିକୁ ଖୋଲିକିରି ଦେଖନ୍ତି, ସେ ଭିତରେ ଥାଏ ମୋହନ ଭୋଗ, ଜେନାମଣି, ଗଜା, ସୁଆର ପିଠା, ପୋଡ଼ ପିଠା, ଚଢ଼ାଇ ନଦା ଇତ୍ୟାଦି 5 ପ୍ରକାରର ଭୋଗ ଥାଏ। ସେ ଭୋଗ ପେଡ଼ିକୁ ହାତରେ ଧରିକି ଆଖିରୁ ଝର ଝର ହେଇକିରି ଲୁହ ବହି ଯାଉଥାଏ ବିଶ୍ରାମ ବାବୁଙ୍କର। କହୁଥାନ୍ତି, ମଣିମା, ତୁମର ତ ସବୁ ବଡ଼ ବଡ଼ ଠାକୁର, ବଡ଼ ଚୂଳ, ବଡ଼ ନେତ, ବଡ଼ ଦାଣ୍ଡ, ବଡ଼ ଦୁଆର, ବଡ଼ ପଣ୍ଡା, ବଡ଼ ସିଂହାର, ଆପଣ ବି ବିଶ୍ୱନିୟନ୍ତା ବଡ଼ ଠାକୁର। ମୁଁ ତ ଅଳ୍ପ ଟିକେ ଭୋଗ ମାଗିଥିଲି ମୋହନ ଭୋଗ ମୋ ଝିଅ ପାଇଁକା, ତୁମେ ତ ଏତେ ଭୋଗ ଦେଇଛ ଯେ ମୋ ଝିଅ ତାକୁ ଖାଇ ସାଇ ପଡ଼ିଶାଙ୍କୁ ବାଣ୍ଟିଲେ ବି ସରିବନି। ମହାପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ଲୀଳାକୁ ଦେଖିକି, ଅନୁଭବ କରିକି ଭକ୍ତ ବିଶ୍ରାମଙ୍କ ଆଖିରୁ ଅବିରତ ଭାବରେ ଅଶ୍ରୁ ବହି ଚାଲିଥାଏ। କୁହନ୍ତି ବିଶ୍ରାମ ବାବୁ, ତାଙ୍କ 15 ବର୍ଷର ଜୀବନ କାଳ, ଚାକିରି କାଳ ଭିତରେ ଏମିତିକା ଅନୁଭୂତିଟିଏ ସେ କେବେ ପାଇନଥିଲେ, ଯାହାକି ତାଙ୍କ ଜୀବନର ଫର୍ଦ୍ଦରେ ପୁରା ଯୋଡ଼ି ହେଇକି ରହିଯାଇଛି, ପୁରା ଆଙ୍କି ହେଇକି ରହିଯାଇଛି। ସେମିତି କାନ୍ଦି ଚାଲିଥାନ୍ତି ଭକ୍ତ ବିଶ୍ରାମ ବାବୁ। ସେତେବେଳକୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଙ୍ଗାର ବେଶ ସରି ପ୍ରଭୁଙ୍କ ନିକଟରେ ଦହି ପଖାଳ କଦଳୀ ଭଜା ଲାଗି ଗୀତଗୋବିନ୍ଦ ଗାନ ପରେ ପ୍ରଭୁଙ୍କର ପହଡ଼ ପଡ଼ିଥାଏ। ଦେଉଳ ଶୋଧ ପରେ ଭକ୍ତ ବିଶ୍ରାମ ବାବୁ ହାତରେ ସେଇ ଭୋଗ ପୁଡ଼ିଆକୁ ଧରି ବାହାରିଥାନ୍ତି ଗୃହ ଅଭିମୁଖେ, ତାଙ୍କ ପାଇଁ ଅପେକ୍ଷା କରି ବସିଥିବା ତାଙ୍କର ଝିଅକୁ ମୋହନ ଭୋଗ ଦେବା ପାଇଁ। ସତରେ ସେଦିନ ତ ମହାପ୍ରଭୁ ଯେମିତି ସେଇ ଅଧରାତିରେ ସେ ଛୋଟ ଝିଅଟି ପାଇଁ, କୁନି ଝିଅଟି ପାଇଁ ମୋହନ ଭୋଗ ପଠେଇ ଦେଇଥିଲେ। ଆମ କାଳିଆ ସାଆନ୍ତ ତାଙ୍କ ଶରଣାଗତକୁ କେବେ ବି ନିରାଶ କରନ୍ତି ନାହିଁ। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। ଏତେ ସୁନ୍ଦର ଅନୁଭୂତିଟି ଆମ ସହିତ ବାଣ୍ଟିଥିବାରୁ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କୁ ଅନେକ ଅନେକ ଧନ୍ୟବାଦ କରୁଛି। ଆପଣମାନଙ୍କୁ ବି ଅନୁଭୂତିଟି ଭଲ ଲାଗିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।